ହ୍ୱାଟ୍ସଆପ୍ର ନୂଆ ୟୁଜର ଫିଚର ଆପଣଙ୍କ ପ୍ରାଇଭେସିକୁ ବଢ଼ାଇବ, କିନ୍ତୁ ଯଦି ଆପଣ ସତର୍କ ନ ରୁହନ୍ତି, ତେବେ ଏହା ସ୍କାମରମାନଙ୍କ ପାଇଁ ଫ୍ରଡ୍ କରିବାର ଏକ ନୂଆ ଉପାୟ ଆପଣଙ୍କ ପାଇଁ ଖୋଲିଦେବ। ସେଥିପାଇଁ ମୋ କଥାକୁ ମନ ଧ୍ୟାନ ଦେଇକି ଶୁଣନ୍ତୁ। ହ୍ୱାଟ୍ସଆପ୍ ଏକ ନୂଆ ଫିଚର, ୟୁଜର ଫିଚର ଆଣିଛି, ଯାହା ଦ୍ୱାରା ଆପଣଙ୍କର ନିଜ ମୋବାଇଲ ନମ୍ବର ସେୟାର ନ କରିକି ମଧ୍ୟ କାହା ସହିତ ଆପଣ ସହଜରେ ଚାଟିଂ କରିପାରିବେ। ହଁ, ଏହା ସେହି ଫିଚର ଯାହା ଆପଣ ଆଗରୁ ଟେଲିଗ୍ରାମରେ ମଧ୍ୟ ଦେଖୁଥିଲେ ଏବଂ ଲୋକମାନେ ଏହାକୁ ବହୁତ ବ୍ୟବହାର କରୁଛନ୍ତି। କିନ୍ତୁ ଏହି ଫିଚରକୁ ନେଇକି ସରକାର ସିକ୍ୟୁରିଟି କନସର୍ନ ଉଠାଇଛନ୍ତି। ସରକାରଙ୍କ କହିବା ଅନୁସାରେ, ଯଦି ଏହି ଫିଚରର ଭୁଲ ବ୍ୟବହାର ହୁଏ, ତେବେ ସାଇବର ଫ୍ରଡ ଘଟଣା ଗୁଡ଼ିକ ବହୁତ ବଢ଼ିଯାଇପାରେ। ସେଥିପାଇଁ ସରକାର ହ୍ୱାଟ୍ସଆପକୁ ଏହି ଫିଚରର ରୋଲ୍ ଆଉଟ୍ ଅଟକାଇବା ପାଇଁ ଏବଂ ଏହା ବିଷୟରେ ଅଧିକ ବିସ୍ତୃତ ବିବରଣ ସ୍ପଷ୍ଟୀକରଣ ମାଗିଛନ୍ତି। ଯେପରିକି ଯଦି କୌଣସି ସ୍କାମର ବ୍ୟାଙ୍କର ନାମ କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସର ପରି ୟୁଜର ବନାଇ ଆପଣଙ୍କ ସହିତ କଣ୍ଟାକ୍ଟ କରେ, ତେବେ ଆପଣ ସାଧାରଣ ଲୋକଙ୍କ ପାଇଁ ନକଲି ଏବଂ ଅସଲି ଚିହ୍ନଟ କରିବା ପାଇଁ ବହୁତ କଷ୍ଟକର ହୋଇପାରେ। ବର୍ତ୍ତମାନ ଯେଉଁ ସାଇବର ଫ୍ରଡ ହେଉଛି, ସେଥିରେ ଇନଭେଷ୍ଟିଗେସନ ସମୟରେ ମୋବାଇଲ ନମ୍ବର ଏକ ବହୁତ ବଡ଼ ଲିଡ୍ ରୋଲ୍ ପ୍ଲେ କରୁଛି। ସରକାରଙ୍କର ଚିନ୍ତା ହେଉଛି, ଯଦି ଲୋକମାନେ କେବଳ ୟୁଜର ନେମ୍ ଦ୍ୱାରା କଣ୍ଟାକ୍ଟ କରିବେ, ତେବେ ଫେକ୍ ଆଇଡେଣ୍ଟିଟି ବନାଇବା ଏବଂ ଲୋକମାନଙ୍କୁ କନଫ୍ୟୁଜ କରିବା ଆହୁରି ସହଜ ହୋଇଯିବ। ଏହା ଫଳରେ ଇନଭେଷ୍ଟିଗେସନ ଏବଂ ଭେରିଫିକେସନ କରିବା ପାଇଁ ଆହୁରି ଚ୍ୟାଲେଞ୍ଜିଂ ହୋଇପାରେ। ସେଥିପାଇଁ ଏହି ଫିଚରକୁ ନେଇକି ବର୍ତ୍ତମାନ ସରକାର ଏବଂ ହ୍ୱାଟ୍ସଆପ୍ ମଧ୍ୟରେ ଆଲୋଚନା ଚାଲିଅଛି। କିନ୍ତୁ ଭୟ କରନ୍ତୁ ନାହିଁ, ହ୍ୱାଟ୍ସଆପ୍ ଏହି ଫିଚର ସହିତ କିଛି ସିକ୍ୟୁରିଟି ବା ପ୍ରିକସନ୍ ମଧ୍ୟ ଦେବାକୁ ମଧ୍ୟ କହିଛି ଯେ ଆପଣଙ୍କୁ କେବଳ ଗୋଟିଏ ସେଟିଂ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ର ଚାଟିଂ କୋଡ୍ ବା ୟୁଜର କୋଡ୍ ଆପଣଙ୍କୁ ସେଠାରେ ଦେବାକୁ ପଡ଼ିବ। ହ୍ୱାଟ୍ସଆପ୍ଙ୍କ ଅନୁସାରେ ୟୁଜର ଫିଚର ଅପସନାଲ ହେବ। ଏହା ସହିତ ୟୁଜର କି ନାମକ ଏକ ଅତିରିକ୍ତ ପ୍ରୋଟେକ୍ସନ ମଧ୍ୟ ଦିଆଯିବ। ଯଦି ଆପଣ ଏହାକୁ ଏନାବଲ କରନ୍ତି, ତେବେ କୌଣସି ନୂଆ ବ୍ୟକ୍ତି ଆପଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ କେବଳ ୟୁଜର ଆଇଡି ନୁହେଁ ଏବଂ ତା ସହିତ ଆପଣଙ୍କର ୟୁଜର କି ମଧ୍ୟ ତାକୁ ଦରକାର ପଡ଼ିବ, ଯାହାଫଳରେ ଆପଣ ତାଙ୍କ ସହିତ କଥା ହେଇପାରିବେ ବା ଚାଟିଂ କରିପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କୌଣସି ଅନନୋନ୍ ୟୁଜର ନେମ୍କୁ କେବଳ ସେଥିପାଇଁ ବିଶ୍ୱାସ କରନ୍ତୁ ନାହିଁ ଯେ ତାହାର ନାମ କୌଣସି ବ୍ୟାଙ୍କ କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସ ପରି ଦେଖାଯାଉଛି। ପ୍ରଥମେ ଭେରିଫାଇ କରନ୍ତୁ, ତାପରେ ଏହାକୁ ରେସ୍ପଣ୍ଡ କରନ୍ତୁ, ଯାହାଫଳରେ ଆପଣ ଆଗାମୀ ଦିନରେ ଯେଉଁ ଫ୍ରଡ୍ ହବ ବା ହବାକୁ ଯାଉଥିବ, ସେଥିପାଇଁ ଆପଣ ସହଜରେ ବର୍ତ୍ତି ପାରିବେ। ହ୍ୱାଟ୍ସଆପ୍ର ଏହି ନୂଆ ଫିଚର ଭାରତରେ ମଧ୍ୟ ଲଞ୍ଚ ହୋଇସାରିଛି। ତେବେ ନୂତନ ପ୍ରକାର ଅପଡେଟ୍ କେବେ ଏବଂ କେଉଁ ରୂପରେ ଆସିବ, ତାହାକୁ ନେଇକି ବର୍ତ୍ତମାନ ମଧ୍ୟ ହ୍ୱାଟ୍ସଆପ୍ରେ ଏବଂ ସରକାର ମଧ୍ୟରେ ଆଲୋଚନା ଚାଲିଛି। ସେ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ନିଜ ସାଙ୍ଗସାଥି ଏବଂ ସମ୍ପର୍କୀୟମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କୁ କୌଣସି ଫେକ୍ ୟୁଜର ନେମ୍ ଜାଲରେ ଫସି ନ ପଡ଼ନ୍ତୁ ଏବଂ ସେମାନଙ୍କୁ ଫ୍ରଡ୍ ଯେମିତି ନ କରାଯାଇପାରେ। ଏବଂ ଆପଣମାନେ ମଧ୍ୟ ଏଥିରେ ସଚେତନ ଅବଗତ ହେବା ନିହାତି ଦରକାର। ଏଇଭଳିଆ ଲାଟେଷ୍ଟ ସିକ୍ୟୁରିଟି ଅପଡେଟ୍ ପାଇଁ ଆଜି ମୋତେ ହିଁ ଫଲୋ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ସମୟ ସମୟ ମଧ୍ୟରେ ଆପଣଙ୍କୁ ସିକ୍ୟୁରିଟି ଏବଂ ସଚେତନ ଟିପ୍ସ ଦେଇକି ଆପଣଙ୍କୁ ସଚେତନ କରୁଥିବି, ଯାହାଦ୍ୱାରା ଆପଣମାନେ ମୂଲ୍ୟବାନ ଫ୍ରଡ୍, ଆପଣମାନଙ୍କର ଧନ ସମ୍ପତ୍ତି ଫ୍ରଡରୁ ଆପଣମାନେ ବଞ୍ଚି ବି ପାରିବେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କୁ ପ୍ୟାରା ମତାମତ ଦେଇକି ଆମକୁ ଉତ୍ସାହିତ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।